ସିମୁଳିଆ ବ୍ଲକ ପରିସରରେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଦ୍ୱାରା ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବହୁ ହିତାଧିକାରୀ ରାସନ କାର୍ଡ ନିମନ୍ତେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 155 ଜଣ ପ୍ରକୃତ ହିତାଧିକାରୀଙ୍କୁ ମନୋନୀତ କରାଯାଇଥିଲା। ଆଜି ବ୍ଲକ ପରିସରରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇ 155 ଜଣ ନୂତନ ହିତାଧିକାରୀଙ୍କୁ ଯୋଗାଣ, ଖାଉଟି ଓ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ଏହି ସଭାରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ବିଡିଓ ସୁନୀଲ କୁମାର ଟୁଡୁ, ମାର୍କୋଣା ମଣ୍ଡଳ ସଭାପତି ଅବିନାଶ ବେହେରା ଓ ବ୍ଲକ ଯୋଗାଣ ଅଧିକାରୀ ଅଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାତ୍ର ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 22 ଗୋଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ମିଶନ ଶକ୍ତି ମହିଳା ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ଏଠି ମଣ୍ଡିର ଉଦ୍ଘାଟନ ମଧ୍ୟ ଆଜି କରାଗଲା ଏବଂ ସିମୁଳିଆ ବ୍ଲକରେ ଏଠି ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରାଗଲା ଏବଂ ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କୁ କମ୍ବଳ ବି ବଣ୍ଟନ କରାଗଲା। ତେଣୁ ଆମ ସରକାର ଗରିବ ଲୋକମାନଙ୍କ ପାଇଁ ପୁରା କଟିବଦ୍ଧ ଅଛି। ତାଙ୍କର କିଛି ଅସୁବିଧା ହେବ ନାହିଁ। ଯେଉଁ ଯେଉଁ ଗରିବ ଲୋକ ବି ଆପ୍ଲାଏ କରିନାହାନ୍ତି, ସେମାନେ ବି ଆପ୍ଲାଏ କରନ୍ତୁ, ତାଙ୍କୁ ବି ରାସନ କାର୍ଡ଼ ଦିଆଯିବ। ଆଜି ଜଣେ ମାଆଙ୍କୁ ପଚାରୁଥିଲି, କେତେ ବର୍ଷ ହେଲା ଅପେକ୍ଷା କରିଥିଲ? ନା, ମୁଁ 6 ବର୍ଷ ହେଲା ଅପେକ୍ଷା କରିଥିଲି ରାସନ କାର୍ଡ଼ ପାଇଁ। ତା ମାନେ କାନ୍ଦି ପକାଇଲେ କାର୍ଡ଼ ନେଲା ବେଳକୁ। ତ ଏଇଭଳି ସିଚୁଏସନ୍, ବହୁତ ଗରିବ ଲୋକମାନଙ୍କୁ କାର୍ଡ଼ ଦେବା କଥା, ସେମାନେ ଦେଇନଥିଲେ। ଆମେ ଅଯୋଗ୍ୟ ଲୋକମାନଙ୍କ କାର୍ଡ଼ କାଟିଲୁ ଏବଂ ଯୋଗ୍ୟ ଲୋକମାନଙ୍କୁ ଦେଲୁ। ଏ କାମ ଚାଲିଛି, ଆଗକୁ ମଧ୍ୟ ଚାଲିବ। ସମସ୍ତ ଗରିବ ଲୋକମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ, ସେମାନେ ପାଇବେ। ଆର୍ ଯେଉଁ ଅସୁବିଧା ହେଉଛି, ତାର କାରଣ ହେଉଛି NSF ଯେଉଁଟା ଅଛି, National Food Security Act, ସେଇଟାରେ ପୁରା ଫୁଲ୍ ହେଇଯାଇଛି। ଫୁଲ୍ ହେଇଯିବା କାରଣରୁ ଆଡ଼ଟା ନେବ ନାହିଁ। ସେଥିପାଇଁ ମୁଁ ଅଧିକାରୀମାନଙ୍କୁ କହିଛି, ଯାହାର ଆଡ଼ ଦରକାର, ଟୋଟାଲ ସେ ଫ୍ୟାମିଲିଟାକୁ NSFରୁ କାଢ଼ିକିରି ଆଣିକିରି SFSରେ ଭର୍ତ୍ତି କରିବାକୁ ପଡ଼ିବ। ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଗୋଟେ ଅଛି, ସେଥିରେ ବହୁତ ସିଟ୍ ଖାଲି ଅଛି। ତାଙ୍କ ପୁରା ଫ୍ୟାମିଲିଟା ଯଦି ଆମେ ନେଇ ଆସିବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟକୁ, ତାହେଲେ ଆଡ଼୍ ହେଇପାରିବ, ନହେଲେ SFS NFSରେ ଆଡ଼୍ ହେଇପାରିବ ନାହିଁ।
ସାର୍, ଚାଷୀମାନେ ଯେଉଁ ଟୋକନ ପାଉଛନ୍ତି, ସେ ଟୋକନ ଅବଧି ଭିତରେ ସେମାନେ ଧାନ ପକାଇ ପାରୁନାହାନ୍ତି, ଯାହା ଆମେ ଦେଖୁଥିଲୁ। ଏବଂ ସରକାର କ'ଣ
ଆଜି ତ ଆରମ୍ଭ ହେଲା, ଆଉ ଅବଧି କ'ଣ ଆରମ୍ଭ ହେଲା ପରା।
ଆଉ ମାସେ ପରେ
କିଛି ଜଣ ଅଣଚାଷୀମାନେ ତାଙ୍କର ଯେଉଁ ପଡ଼ିଆ ଜମିକି ଚାଷ ଦେଖାଇଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସେମାନଙ୍କୁ ଶୋ ଇସ୍ୟୁ କରାଯିବ, ଶୋ କଜ ଇସ୍ୟୁ କରାଯିବ।
ସାର୍, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ।
ପଞ୍ଚାୟତରୁ ଆସିଛି। ମୋ ଘର ବେଦପୁର। ମୁଁ ରେସନ କାର୍ଡ଼ ପାଇଥିଲି। ଢେର ଦିନ ହେଲା ଦୌଡ଼ା ଧୁମରେ କରୁଥିଲି। ମୁଁ ପ୍ରେଗନେଣ୍ଟ ଅଛି। ବହୁତ ଦୌଡ଼ା, 8 ଦିନ କାଳ ଦୌଡ଼ୁଛି। ଆଜି ମୁଁ ପାଇଥିବା ରେସନ କାର୍ଡ଼, ବହୁତ ଖୁସି ମୁଁ ଅଛି। ଯଦି ମେଡ଼ିକାଲ ସୁବିଧା ପାଆନ୍ତି ଆହୁରି ଭଲ। ମୋର ଗୋଟେ ପୁଅ କିନ୍ତୁ ସିଜରିଂ ହେଇଛି। ଯଦି ରେସନ କାର୍ଡ଼ ଦ୍ୱାରା କିଛି ମୁଁ ସୁବିଧା ପାଇପାରିବି, ତାହେଲେ ବହୁତ ଖୁସି ହୁଅନ୍ତି।
ଏନେଇ କାହାକୁ ଧନ୍ୟବାଦ ଦେବେ ଆଜି?
ମୋହନ ମାଝିକି ଧନ୍ୟବାଦ ଦେବି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ଆଖିରୁ ଲୁହ ପଳେଇ ଆସୁଛି।
ତମେ ଯୋଉ ଆଜି ରେସନ ପାଇଲ, କେତେ ବର୍ଷ ହେଲା ରେସନ?
3 ବର୍ଷ ହେଲା ରେସନରୁ ବଞ୍ଚିତ।
ଆଜି ପାଇକି କ'ଣ ଅନୁଭୂତି?
ଖୁସି ଅନୁଭବ କରୁଛି, ବହୁତ ଖୁସି।
ପାଉନଥିଲେ 3 ବର୍ଷ?
ସିମୁଳିଆ ବ୍ଲକ ପରିସରରେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଦ୍ୱାରା ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବହୁ ହିତାଧିକାରୀ ରାସନ କାର୍ଡ ନିମନ୍ତେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 155 ଜଣ।